ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ହାପି ହୋଲି। ଆଜ୍ଞା ହଁ, ଆଜି ହେଉଛି ଅଲ୍ ଇଣ୍ଡିଆ ହୋଲି। ତ ପ୍ରଥମେ ଆପଣମାନଙ୍କୁ ହାପି ହୋଲି। ବହୁତ ସାରା ଏନ୍ଜୟ କରନ୍ତୁ, ଖୁବ୍ ମଜାମସ୍ତି କରନ୍ତୁ। ତ ଆମେ ତ ଅଛୁ ବାହାରେ, ତ ଏଠି ହୋଲି ଖେଳିବା ମାନେ ପସିବୁଲ୍, କିନ୍ତୁ ଗାଁ ଭଳିଆ ମଜାମସ୍ତି ଏଠି ହେଇପାରିବନି। ତ ସେଇ ମଜା ଆମକୁ ମିଳିବନି। ତ ଏବେ ହେଉଛି ସକାଳ ମାନେ 7:30 ହେଇଛି। ତ ମାନେ ସବୁ ସୁନୀଲ ଆଉ ଦିବ୍ୟ ହରିକା ଏଠି ଆମର ଗୋଟେ ମାନେ ଯେଉଁଦିନ ଆଜି କମ୍ପାନୀ ଛୁଟି ଅଛି ଆକ୍ଚୁଆଲି, ତ ଯେଉଁମାନେ ମାନେ ଯେତିକି ସବୁ ଓଡ଼ିଆ ପିଲା ଗୋଟେ ଜାଗାରେ ଗ୍ୟାଦରିଂ ହେଇକି ଆଜି ଗୋଟେ ଫିଲ୍ଡରେ କ୍ରିକେଟ୍ ମ୍ୟାଚ୍ ତାଙ୍କର ଯେଉଁଦିନ ମାନେ ଛୁଟି ଥାଏ ସଣ୍ଡେରେ, ସେଦିନ ମ୍ୟାଚ୍ ଖେଳଟା হয় ପୁରା ଜୋରଦାର। ତ ସେଇଠି ମୁଁ ଏବେ ଯାଉଛି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କ'ଣ କେମିତି ମ୍ୟାଚ୍ଟା ସେଠି ଟୁର୍ଣ୍ଣାମେଣ୍ଟ। ଏବେ ତ କିଛି ଦିନ ପୂର୍ବରୁ ଚାଲିଥିଲା, ପୂର୍ବ ସଣ୍ଡେରେ ସବୁ ବନ୍ଦ ଥିଲା, ତ ଆଜିଠୁ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ ଦେଖିବା ସେଇଠି କ'ଣ କେମିତି ମଜାମସ୍ତି ଆଉ କ'ଣ କେମିତି କ୍ରିକେଟ୍ ମ୍ୟାଚ୍ ହେଉଛି। ଆଉ ସେଇଠି କେବଳ ଆମ ଓଡ଼ିଆ ପିଲା ଆଉ ବାହାର ଅଲଗା ମାନେ ପିଲା ବି ମିଶିକି ସବୁ ଖେଳନ୍ତି। ତ ମାନେ ଯେଉଁଦିନ କମ୍ପାନୀ ଛୁଟି ଥାଏ, ସେଇଦିନ ସେଇଠି ଖେଳ ମଜାମସ୍ତିଟା ହୁଏ। ତ ଚାଲନ୍ତୁ ସେଇଠି ଦେଖିବା। ମାନେ ମୁଁ ଏବେ ପହଞ୍ଚି ଯାଇଛି ଆମ କ୍ରିକେଟ୍ ଫିଲ୍ଡରେ। ତ ଆପଣମାନେ ଦେଖିପାରୁଥିବେ, ଏଠି ପୁରା ଜୋରସୋର ମ୍ୟାଚ୍ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଆମ ସୁନୀଲ କ୍ରିକେଟ୍ ଖେଳୁଛି ଆଉ ଫିଲ୍ଡର ଏଇ ଜଗିଛି। ଏପଟେ ସବୁ ମ୍ୟାଚ୍ ଆମର ଓଡ଼ିଆ ପିଲା ହିଁ ଖେଳୁଛନ୍ତି। ଆମ ସୁନୀଲ ଏବେ ଯାଇଛି ବୋଲିଂ କରିବା ପାଇଁ। ଦେଖନ୍ତୁ ସୁନୀଲର ବୋଲିଂଟା। ସୁନୀଲ ଆମର ଛକା ଖାଇକି ବହୁତ ମନ ଦୁଃଖରେ ଆସିଛି। ବୋଲିଂଟା ଏତେ ଭଲ ହେଇପାରିଲାନି। Next time better luck. Sunil, କ'ଣ କେମିତି ବଲ୍ଟା କାହିଁ ଛକା ଦେଇଦେଲୁ?
କ୍ୟାଚ୍ ମିସ୍ ହେଇଗଲା, କ'ଣ କରିବା? ବାଉଣ୍ଡ୍ରି ମାରିଲେ କ୍ୟାଚ୍ ହେଇଗଲା ନା।
ଏବେ ଆମ ଦିବ୍ୟ ଯାଇଛି ବୋଲିଂ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ମ୍ୟାଚ୍ ଏଠି ଚାଲିଛି ଆଉ ବହୁତ ଜୋରସେ ଖରା ହେଉଛି। ଏବେ ସମୟ ହେଇଗଲାଣି 10ଟା, 10:30। ତ ମୁଁ ଏଠି ବସିକି ଗୋଟେ ଗଛ ମୂଳେ, ଛାଇ ମୂଳେ ବସିକି ମ୍ୟାଚ୍ଟା ଦେଖୁଛି। ଆଉ ଏମିତି ଆମର ମଜାମସ୍ତି ଲାଗି ରହିବ। ତ ଆଜି ବହୁତ କମ୍ ପିଲା ଆସିଛନ୍ତି, ଆଉ ସଣ୍ଡେରେ ଦେଖିବା, ଯଦି ମ୍ୟାଚ୍ ହୁଏ ତ ମୁଁ ଆସିବି, ଆପଣମାନେ ଦେଖେଇବି। ଆଉ ତଥାପି ପୁରା ପିଲା ସବୁ ଫୁଲ୍ ଏନ୍ଜୟରେ ଖେଳୁଛନ୍ତି। ଆଉ ଏଠି ଖାଲି ଲଗାତାର ଏରୋପ୍ଲେନ୍ ଗୋଟେ ପରେ ଗୋଟେ ଯାଉଛି, ତାର ବି ଭ୍ୟୁ ଦେଖିବାକୁ ମିଳୁଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ, ମୋତେ ଦେଖିବେ ଆପଣମାନେ। ତ ଦେଖନ୍ତୁ ଆଜିର ଭିଡ଼ିଓ। ଆଜିର ଭିଡ଼ିଓ କିଛି ଟିକେ ନୂଆ ହେବ। ତ ନୂଆ ମାନେ କ'ଣ, କିଛି ନୁହଁ, ସେମିତି ହେବ। ଦେଖନ୍ତୁ ଭିଡ଼ିଓ, ଆଜିର ପୁରା ଫୁଲ୍ ଭିଡ଼ିଓ ଆସିବ, କାହିଁକିନା ଆଜି ସମସ୍ତଙ୍କର ହଲିଡ଼େ ଅଛି ହୋଲି ପାଇଁ। ତ ପୁରା ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆମର ପୁରା ମାନେ ସକାଳୁ ସନ୍ଧ୍ୟା ଯାଏଁ। ସାଙ୍ଗମାନେ, ଆମର ମ୍ୟାଚ୍ ସରିଯାଇଛି। ଏବେ ଆମର ହେବ ହାପି ହୋଲି ଆଉ ଦିବ୍ୟ ଆସିଛି ରଙ୍ଗ ଲଗେଇବାକୁ।
ହାପି ହୋଲି।
ହାପି ହୋଲି ହେଇଗଲା। ଆମର ସବୁ ଓଡ଼ିଆ ଭାଇମାନେ ସବୁ ଖେଳୁଛନ୍ତି, ଦେଖିପାରୁଥିବେ।
Woke up to the sunshine, you're the first I see. In this crazy world, you're the one for me. Through the highs and lows, you're always by my side. With you every day's a roller coaster ride. Turn the music up, let's dance in the light. With you, my friend, everything feels right. No one else compares, you're my perfect blend. In this life, you're my best friend. You're my best friend, my ride or die. In every moment, you make me feel alive. Laughing through the day, dancing through the night. With you every
ଏବେ ହୋଲି ଖେଳିକି ଆସିଲା ପରେ ସବୁ ଖରାରେ ସବୁ ଥକି ଯାଇଛନ୍ତି, ସେଥିଲାଗି ଆମେ ଜୁସ୍ ଦେଖିପାରୁଥିବେ, ଇଏ ହେଲା ଆମ ମନୋଜ ବାବୁ। ଆଉ ସୁନୀଲକି ଦେଖୁଥିବେ, ଗୋଟେ ଭୂତ ଭଳିଆ ଦେଖାଯାଉଛି। ଆଉ ଦିବ୍ୟ ପଳେଇଲା, ଦିବ୍ୟ ଆହୁରି ଡେଞ୍ଜରସ୍ ଲୁକ୍। ଆମର ଆସିଯାଇଛି ମିକ୍ସ ଫୁଡ଼୍। ଦେଖିପାରୁଥିବେ, ଆମର ସବୁ ପିଲା ବସିକି ଏନ୍ଜୟ କରୁଛନ୍ତି। ଆଉ ଯେହେତୁ ଜୋରେ ଖରା ହେଉଛି, ତ ଟିକେ ପିଇଦେବା ଆକୁ ସବୁ। ସେ ହୋଲି କ'ଣ କେମିତି ଲାଗିଲା?
ପୁରା ବଢ଼ିଆ ଲାଗିଲା।
ସାଙ୍ଗମାନେ, ଆମର ମ୍ୟାଚ୍ ଶେଷ ହେଇଗଲା। ଆଉ ତାପରେ ଲାଷ୍ଟକୁ ଆମର ଓଡ଼ିଆ ଭାଇମାନେ ସବୁ ଆସିଲେ, ଏତିକ ସବୁ ହୋଲି ବି ଖେଳ ହେଲା, ବହୁତ ମଜାମସ୍ତି କଲେ। ତାପରେ ଏବେ ଯାଉଛୁ ରୁମ୍କୁ। ତାପରେ ଆମର ରୁମ୍ର କିଚେନ୍ର, ଆମ କିଚେନ୍ର ଭିଡ଼ିଓଟା ଆପଣ ନିଶ୍ଚିତ ଦେଖେଇବୁ। ତ ଆଜି ଫୁଲ୍ ଡେର ବ୍ଲଗ୍ଟା ଆସିବ, ତ ଦେଖନ୍ତୁ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ହାଇଦ୍ରାବାଦରେ ପୁଷ୍ପାରାଜ ଟ୍ରକ୍ ଯାଉଛି, ପୁଷ୍ପାରାଜ झुकेगा नहीं। ମାନେ ଆମେ ଏବେ ରୁମ୍କୁ ଆସି ସାରିଲୁଣୁ। ଆଉ ଯିବା ଆଗେ ଗାଧେଇ ପଡ଼ିବା, ତାପରେ ଯାଇ ଯାହା କଥା ହେବା। ଖରା ବହୁତ ଜୋରସେ ହେଉଛି, ତ ଚାଲନ୍ତୁ ପ୍ରଥମେ ଗାଧେଇ ପଡ଼ିବା, ତାପରେ ଟିକେ ଫ୍ରେଶ୍ ହେଇଯିବା। ମୋ ଉପରେ ରଙ୍ଗ ମେଞ୍ଚେ ଲାଗିଯାଇଛି, ତାକୁ ଟିକେ କ୍ଲିନ୍ କରିଦେବା। ତ ସାଙ୍ଗମାନେ, ମୁଁ ଆସିସାରିଲିଣି ଗାଧେଇକି, ଚାଲନ୍ତୁ ଯିବା ଆମ କିଚେନ୍କୁ। ଆଉ ଆଜି ହେଲା ସଂକ୍ରାନ୍ତି, ତ ସଂକ୍ରାନ୍ତି ସ୍ପେଶାଲ୍ ସବୁ ଭେଜ୍ ଉପରେ ହେବ। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ ଆମେ ଆଜି କ'ଣ କ'ଣ ଲାଷ୍ଟକୁ ଆପଣମାନେ ଦେଖିବେ, ଆଉ ଲଞ୍ଚରେ କ'ଣ କ'ଣ ଭେଜ୍ରେ ସବୁ ବନୁଛି ଆଇଟମ୍। ଆଉ ଆଜି ସଂକ୍ରାନ୍ତି ଯେହେତୁ, ସେଥିଲାଗି ଆମର ଭେଜ୍ରେ ହେଇଛି। ତ ମାନେ ନନଭେଜ୍ ତ ଖାଇ, ମାନେ ବାହାରେ ରହିଲେ ବି ଆମେ ମାନୁ ସବୁ ଆମ ଓଡ଼ିଆର ମାନେ ପର୍ବପର୍ବାଣୀ। ତ ଦେଖନ୍ତୁ ଆଜି ଭେଜ୍ରେ କ'ଣ କ'ଣ ସବୁ ଆଇଟମ୍ ବନଉଛୁ। ଏବେ ମୋର ମାନେ ଷ୍ଟାର୍ଟ ହେଇଗଲାଣି ରୋଷେଇ କାମ। ତ ପ୍ରଥମେ ଆମର ଭାତ ବସିଯାଇଛି। ଆଉ ରାଇସ୍ଟା ଦେଖ, ପୁରା ସ୍ପେଶାଲ୍, ମାନେ ସ୍ପେଶାଲ୍ ନୁହଁ ତ ଆଜି ଗୋଟେ ଭେଜ୍ରେ ଯେମିତି ହେବା କଥା ସେମିତି ହେଉଛି। ତ ଦେଖାଉଛି ରୁହ ଆପଣମାନଙ୍କୁ। ତ ଆମର ହେଉଛି ଆଜି ୟେଲୋ ରାଇସ୍, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଇସାରିଲା ପରେ ଆର ମାନେ ନଜରଟା ଦେଖିବେ ଆପଣମାନେ। ଆମର ଏବେ ରାଇସ୍ ହେଇଗଲାଣି ରେଡ଼ି, ଆପଣମାନେ ଦେଖିପାରୁଥିବେ। ଏବେ ସୁନୀଲ ଆମର କଟାକଟି ସବୁ ପରିବା କରୁଛି। ଏବେ ଆମର ଆଜି ଗୋଟେ ବଢ଼ିଆ ଡାଲମାଟେ ହେବ। ତ ଦେଖିପାରୁଥିବେ, ସବୁ ପରିବା ପରେ ଏପଟେ କଟାକଟି ଚାଲିଛି। ଆମ ଯେଉଁ ରାଇସ୍ଟା, ସ୍ପେଶାଲ୍ ରାଇସ୍ଟା ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ରାଇସ୍ ବନାଇଛି। ଆଜି ତ ଆମର ସବୁ ଭେଜ୍ ଉପରେ ଆଇଟମ୍ସ ହେଉଛି। କ'ଣ କ'ଣ ଆଇଟମ୍ ହେଉଛି ସେଇଟା ମାନେ ଆପଣମାନେ ଦେଖିବେ ଆଗକୁ ଭିଡ଼ିଓ। ଡାଲମା କାର୍ଯ୍ୟକ୍ରମ ଚାଲିଛି। ଆଉ ଆଗକୁ ଆମେ ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛୁ। ଏବେ ଟିକେ ହୋଲ୍ଡ କର। ଡାଲମା ସିଝାଇବାକୁ ଯାଉଛି। ଆଉ ଏପଟରେ ଆମର ପ୍ରେସର କୁକରରେ ସବୁ ପରିବା ପତ୍ର ପଡ଼ିକି, ଡାଲି ଫାଲି ପଡ଼ିକି ତ ରେଡ଼ି ହେଇଯାଇଛି। ଏବେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ପଡ଼ିକି ସିଝା ହେବ। ତାପରେ ଆମର ସେପଟରେ ଦହି ବାଇଗଣ ବି ହେବ। ଦହି ବାଇଗଣ ପାଇଁ ଆମର ପ୍ରୋସେସ୍, ମାନେ ଦହି ବାଇଗଣ କଟା ହେଇକି ଅଛି, ତ ସେଇଟା ଆମେ ଦେଖାଉଛୁ କ'ଣ କେମିତି କରୁଛୁ। ଆପଣଙ୍କୁ ବ୍ୟାଚଲର କିଚେନରେ ସ୍ୱାଗତ। ତ ଆମର ପୁଣି ସେଇ ସେକେଣ୍ଡ ବେଷ୍ଟ କୁକିଂ ମାଷ୍ଟର ସୁନୀଲ ବାରିକ ଏ ରୋଷେଇରେ ଆମକୁ ସହଯୋଗ କରୁଛନ୍ତି। ଆଉ ସେ ସବୁ ଆଜି ଆଇଟମ୍ ସବୁ ବନେଇବେ। ତ ଦେଖନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ, ଜାଣିପାରିବେ ଆଜି ଆମର ସଂକ୍ରାନ୍ତି ସ୍ପେଶାଲ ଭେଜ୍ରେ ସବୁ କ'ଣ କ'ଣ ଆଇଟମ୍ ହେଉଛି ଆମ ରୁମ୍ରେ। ତ ଆମର ଏବେ ଦେଖିପାରୁଥିବେ, ଦହି ମାନେ ଦହି ବାଇଗଣ ପାଇଁ ବାଇଗଣ ସବୁ କଟା ହେଇକି ଅଛି। ଆଉ ଆକୁ ସୁନୀଲ ଆକୁ ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇକି ଗୋଳା ଗୋଳି କରି ଟିକେ କିଛି ସମୟ ରଖିବ। ତାପରେ ଆମର ଟିକେ ଚିପ୍ସ ଛଣା ହେବ। ଆଉ ତାପରେ ଆମର ଦହି ବାଇଗଣର ମାନେ କାମଟା ଷ୍ଟାର୍ଟ ହେବ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଆହୁରି ବି ଗୋଟେ ଆଇଟମ୍ ଆମର ହେବାର ଅଛି, ତ ସେଇଟା ବି ହେବ। ତ ଆପଣମାନେ ଧୀରେ ଧୀରେ ସବୁ ଭିଡ଼ିଓ ଦେଖିପାରିବେ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ତ ସାଙ୍ଗମାନେ, ଏବେ ଯିବେ ଆମର ପାମ୍ପଡ଼ ଛଣାଛଣି ଟିକେ କରିଦେବା। ଆଉ ଯେହେତୁ ଆମର ସଂକ୍ରାନ୍ତି ସ୍ପେଶାଲ ସବୁ ଭେଜ୍ ଆଇଟମ୍ସ ହେଉଛି, ତ ତା ଦେହରେ ପାମ୍ପଡ଼ଟା ନିହାତି ରହିବା ଦରକାର। ଆଉ ଏବେ ଟିକେ ତେଲ ପକେଇକି ଗରମ କରିବା, ତାପରେ ଆପଣ ଦେଖାଉଛି। ତ ଏଇଟା ହେଲା ଆମ ପାମ୍ପଡ଼ ଚିପ୍ସ ସବୁ ଦେଖିପାରୁଥିବେ। ଏଇଟା ଆପଣମାନେ ଭୋଜି ଭାତରେ ଖାଇଥିବେ। ତ ସେଇଟା ଆମେ ଆଜି ବନଉଛୁ ରୁମ୍ରେ, ଆଉ ଟିକେ ଖାଇବା ଭଲ ଲାଗିବ। ତ ଏବେ ତେଲ ଗରମ ହେଇଯାଇଛି, ଯିବା ଟିକେ ପାମ୍ପଡ଼ ପକେଇ ଦେଖିବା। ତ ସାଙ୍ଗମାନେ, ଆମର ଏବେ ପାମ୍ପଡ଼ ଛଣା ସରିଯାଇଛି। ତ ଏବେ ଆମର ଦହି ବାଇଗଣ ଷ୍ଟାର୍ଟ ହେଉଛି। ପ୍ରଥମେ ସୁନୀଲ ଦେଖିପାରୁଥିବେ ବନଉଛି ଦହି ବାଇଗଣ। ଯେହେତୁ ଆମ ସେ କିଚେନ୍ର ସବୁଠୁ ବେଷ୍ଟ ମାନେ କିଚେନ୍ ମାଷ୍ଟର ସେକେଣ୍ଡରେ ରହୁଛି, ତ ଦହି ବାଇଗଣଟା ସିଏ ବନେଇବ। ଆଉ ଏବେ ଆମର ଦହି ମାନେ ବାଇଗଣଟା ଏବେ ମାନେ ଭଜା ହେଉଛି, ଦେଖିପାରୁଥିବେ। ଆଉ ଏମିତି ଚାଲିଛି। ଆଗକୁ ଆପଣ ଦେଖ କେମିତି କ'ଣ କେମିତି ଆମର ଦହି ବାଇଗଣଟା ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମର ବାଇଗଣ ଭଜା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଫୁଟଣ, ଲଙ୍କା ଗୁଣ୍ଡ ହେରିକା ପଡ଼ିବ, ସରି, ଲଙ୍କା ମାନେ ଶୁଖିଲା ଲଙ୍କା ହେରିକା ପଡ଼ିବ। ତ ପ୍ରଥମେ ଜିରା ଆଉ ସୋରିଷ, ଆମର ଯେଉଁ ପଞ୍ଚ ଫୁଟଣ, ସେଇଟା ପଡ଼ିବ।
ତ ଦହି ବାଇଗଣ ଆଇଡ଼ିଆଟା ଥିଲା ସୁନୀଲର। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ରୁମ୍ରେ, ମାନେ ଆମ କିଚେନ୍ରେ ଦହି ବାଇଗଣ ହେଉଛି। ତ ତା ପ୍ରୋସେସ୍ ଆମେ ଜାଣିନୁ, ଏମିତି ମାନେ କରୁଛୁ ଆମ ପ୍ରୋସେସ୍ରେ। ତ ଲାଷ୍ଟକୁ ଜଣାପଡ଼ିବ କ'ଣ କେମିତି ହେଇଛି। ତାପରେ ଏବେ ଭୃସଙ୍ଗ ପତ୍ର ଦୁଇଟା ପଡ଼ିବ। ତ ଆମର ସବୁ ପଡ଼ିଯାଇଛି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ। ଏବେ ଆଉ ଟିକେ ଫ୍ରାଏ ହେବ, ତାପରେ ଆମର ଦହି ପଡ଼ିବ। ତ ଦେଖିପାରୁଥିବେ, ଆମର ଶୁଖିଲା ଲଙ୍କା ଆଉ ଫୁଟଣ ହେରିକା ପଡ଼ିକି ବାଇଗଣ ଭଲସେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ଦହି ପକାଇବା। ତ ଏଇଟା ହେଲା ଆମ ଷ୍ଟାଇଲ୍, ମାନେ ଆମ ଆଇଡ଼ିଆରେ ବନୁଛି। ମାନେ ଆମେ ପୁରା ଭଲ ପ୍ରୋସେସ୍, ମାନେ ଯେମିତି ହୁଏ ସେମିତି ଫଲୋ କରୁନେ। ଆମେ ଗୋଟେ ନୂଆ, ମାନେ ଆମ ଆଇଡ଼ିଆରେ ବନାଉଛୁ। ତାପରେ ଏବେ ଆମର ଚିନି ଆଡ଼୍ ହେଲା।
ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି। ଦେଖନ୍ତୁ, ଆମର ଭେଜ୍ ଆଇଟମ୍ ବନୁଛି। ଆହୁରି ଗୋଟେ ଆଇଟମ୍ ବନେଇବ, ସେଇଟା ଆପଣମାନେ ବନେଇବେ। ଦେଖନ୍ତୁ, ଫୁଲ୍ ୱାଚିଂ କରନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଦହି ବାଇଗଣ ରେଡ଼ି ହେଇଗଲାଣି। ତ ଏବେ ଆମର ଯିବା, ଆଉ ଗୋଟେ ବି ଆଇଟମ୍ ବାକି ଅଛି, ଯେଉଁଟା ମୁଁ କରିବି। ତ ସୁନୀଲ ବହୁତ କାମ କଲାଣି, ତ ସେଇଟା ମୁଁ କରିବି, ମୋତେ ବି ଆସିବ। ତ ଦେଖନ୍ତୁ, ସେଇଟା ଆମର ବନା ହେବ ଗୋଟେ ଖଟା, ଟମାଟୋ ଖଟା। ତ ସେଇଟା ଆମ ମାନେ ଓଡ଼ିଶାରେ ତ ଆପଣମାନେ ଜାଣିଥିବେ, ସେଇଟା ଆମର ବନା ହୁଏ ଆଗ ବହୁତ ସାରା ଯେବେ ବି ଭୋଜି ଭାତ ଆଉ ଭେଜ୍ର ମାନେ ଖାଇବା ହୁଏ, ତ ସେଇଟା ନିହାତି ରହେ ତା ଦେହରେ। ତ ଆମେ ବି ସେଇଟା ଆଜି ଆମ ରୁମ୍ରେ ବନେଇବୁ ବା ସେଇଟା ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଯିବା ଆମର ଟମାଟୋ ଖଟା ଯେଉଁଟା ତିଆରି ହେବ, ସେଇଟା ପାଇଁ ଆମର ଏବେ ଚାଲିଛି କାମ। ତ ତେଲ ପଡ଼ିବ ଆଗେ, ଗରମ ହେବ। ତ ଏଇଟା ବି ଆମେ ଫାର୍ଷ୍ଟ ଟାଇମ୍ ବନାଉଛୁ, ଆଉ ଆଗରୁ କେବେ ବନେଇ ନଥିଲୁ। ଏବେ ଯିବା, ଟିକେ କଞ୍ଚା ଲଙ୍କା ପକାଇଦେବା। ତେବେ ଆମର ସେଇ ପଞ୍ଚ ଫୁଟଣ ସେଇଟା ଟିକେ ପଡ଼ିବ। ତ ଏଇଟା ମୋତେ ମୋ ସାଙ୍ଗ ଶିଖେଇଥିଲା ଚିତ୍ତ। ତ ସେ ବନାଏ। ଯେହେତୁ ଆଜି ଆମ ରୁମ୍ରେ ନାହିଁ, ତ ସେଇଟା ମୁଁ ବନଉଛି। ଏବେ ଆମେ ଭୃସଙ୍ଗ ପତ୍ର ପକାଉଛୁ। ଦେଖିପାରୁଥିବେ କେମିତି ବାଣ ଫୁଟୁଛି। ଆମେ ଟିକେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ ଟିକେ ଫ୍ରାଏ କରିବା। ତ ଦେଖିପାରୁଥିବେ, ଆମର ସବୁ ଟମାଟୋ କଟା ହେଇକି ରେଡ଼ି ହେଇକି ଥିଲା। ତ ଏବେ ଫ୍ରାଏ ହେଇଯାଇଛି। ତାପରେ ଆମେ ଟମାଟୋ ଆଡ଼୍ କରିବା। ତାପରେ ଏବେ ଆମର ଟମାଟୋ ଫ୍ରାଏ ହେବ। ହ୍ୟାଲୋ ବନ୍ଧୁ। ତ ସାଙ୍ଗମାନେ, ଆମର ଦେଖିପାରୁଥିବେ, ଟମାଟୋ ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ହଳଦୀ ଗୁଣ୍ଡ ଆଉ ଗୋଟେ ଚିଲି ପାଉଡ଼ର ଆଡ଼୍ କରିବା, ଟିକେ ଲୁଣ ପକାଇବା। ଆଉ ଟିକେ ଫ୍ରାଏ ହେଲା ପରେ ତାପରେ ଆମର ଲାଷ୍ଟକୁ ଚିନି ପଡ଼ିବ। ତାପରେ ଟିକେ ହଳଦୀ ଗୁଣ୍ଡ, ତାପରେ ଆମର ଚିଲି ପାଉଡ଼ର, ତାପରେ ଆମର ଟିକେ ଲୁଣ ପଡ଼ିବ। ତ ଏବେ ଆଉ 5-10 ମିନିଟ୍ ଫ୍ରାଏ କରିବା। ଆଉ ଫ୍ରାଏ କଲା ପରେ ଲାଷ୍ଟରେ ଚିନି କରିଦେବା।
ପକୋଡ଼ା ପଡ଼ିଗଲାଣି।
ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆହୁରି ବି ବହୁତ ସାରା କାମ ବାକି ଅଛି। ଆଉ ଭିଡ଼ିଓଟା ଜାଣିକି ବହୁତ ଲଙ୍ଗ୍ ହେବ। ଆଉ ରାତିକି ବି ଡିନର୍ ବି ସ୍ପେଶାଲ୍ ହେଇପାରେ, ତ ସେଟା ବି ଆପଣମାନଙ୍କୁ ଆମେ ଭିଡ଼ିଓରେ ଦେଖେଇବୁ। ତ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ।
ଆମକୁ ସପୋର୍ଟ କରନ୍ତୁ।
କଣ୍ଟିନ୍ୟୁ ମାନେ ସପୋର୍ଟ ଟିକେ କରନ୍ତୁ। ଆଗକୁ ବି ଆପଣ ସପୋର୍ଟ କଲେ ଆଗକୁ ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ନେଇକି ଆସି ଦେଖେଇବୁ। ଏମିତି ମଜାମସ୍ତି ଆମ ରୁମ୍ରେ ଲାଗି ରହିବ। ଆମ କିଚେନରେ ଏମିତି ଭଲ ଭଲ ଜିନିଷ ଆଗକୁ ବି ତିଆରି ହେଇ ଚାଲିବ। ଆପଣମାନଙ୍କୁ ଦେଖେଇବୁ ଆମେ ଆମ ବ୍ୟାଚଲର କିଚେନରେ କ'ଣ କ'ଣ ସବୁ ଆଇଟମ୍ ବନଉଛୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଟମାଟୋ ଖଟା ରେଡ଼ି ହେଇଗଲାଣି, ମାନେ ସବୁ ଟମାଟୋ ସିଝିଗଲାଣି। ଖାଲି ଲାଷ୍ଟ ବାକି ଅଛି ସବୁ ଟିକେ ଚିନି ଆଡ଼୍ କରିବା, ତାପରେ ଆମର ହେଇଯିବ ଟମାଟୋ ଖଟା ରେଡ଼ି। ତ ମୋ ସାଙ୍ଗ କହିଥିଲେ ଯେହେତୁ ଚିନି ଟିକେ ଅଧିକା ପକାଇବା ପାଇଁ, ତ ସେଇଲାଗି ମୁଁ ଆଖି ବୁଜିକି ଚିନି ସବୁ ପକାଇ ଦେଇଛି ମେଞ୍ଚାଏ। ତ ଖଟାରେ ଯେତେ ମିଠା ହେବ ସେଇଟା ଭଲ ଲାଗିବ, ଆଉ ଖଟାରେ ଯେତେ ମିଠା ହେବ ସେଇଟା ଭଲ ଲାଗିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିପାରୁଥିବେ ଆମ ସଂକ୍ରାନ୍ତି ସ୍ପେଶାଲର ଆଜିର ସବୁ ଆଇଟମ୍ ଗୁଡ଼ା ହେଲା ୟେଲୋ ରାଇସ୍ ସହିତ ଡାଲମା, ତା ସହିତ ଟମାଟୋ ଖଟା, ତା ସହିତ ମାନେ ପାମ୍ପଡ଼ ବି ଛଣା ହେଇଛି, ଆଉ ତା ସହିତ ଦହି ବାଇଗଣ। ଆମର ଏଇଟା ଥିଲା ସଂକ୍ରାନ୍ତି ସ୍ପେଶାଲର ଆଇଟମ୍ ସବୁ। ଆପଣ ଦେଖନ୍ତୁ, ପୁଣି ମାନେ ଡିନରକୁ କ'ଣ ପ୍ଲାନ୍ କରିବୁ ସେଇଟା ଆମେ ଇଭିନିଂକୁ ଭାବିବୁ, ତ କିଛି ହେଇନି। ଏବେ ହେଲା ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ ମାନେ ଲଞ୍ଚ ହେଇସାରିଲା ପରେ ତାପରେ ଆଇଡ଼ିଆ ଆସିବ ମନକୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଏବେ ଆମର ସବୁ ରୋଷେଇ ସରିଗଲାଣି, ଲଞ୍ଚ ପାଇଁ ସବୁ ରେଡ଼ି। ତ ଚାଲନ୍ତୁ ଦେଖିବା ଆଜି ଆମ ସଂକ୍ରାନ୍ତି ସ୍ପେଶାଲରେ ଲଞ୍ଚରେ ସବୁ କ'ଣ କ'ଣ ଆଇଟମ୍ ହେଇଛି, ତ ଆପଣମାନେ ମୁଁ ଦେଖାଉଛି। ତ ଦେଖିପାରୁଥିବେ ଏପଟରେ ଆମର ପ୍ରଥମ ହେଲା ରାଇସ୍, ତାପରେ ଦହି ବାଇଗଣ, ଏଇଟା ହେଇଛି ଡାଲମା ଆଉ ଖଟା, ଆଉ ଏପଟରେ ଆମର ପାମ୍ପଡ଼ ଛଣା ହେଇଥିଲା। ତ ଆଜି ଲଞ୍ଚଟା ବହୁତ ଜୋରଦାର ହେବ, ତ ଆପଣମାନେ ଦେଖନ୍ତୁ। ଆହୁରି ଡିନର୍ ବି ବାକି ଅଛି, ଆପଣମାନଙ୍କୁ ଆମେ ଦେଖେଇବୁ ଡିନର୍ରେ ବି କ'ଣ କ'ଣ ବନଉଛୁ। ଆଉ ଏବେ ବାସ୍ ସରିଲାଣି ସବୁ, ଆଉ ଆରାମସେ ଲଞ୍ଚ କରିଦେବା, ତାପରେ ଟିକେ ରେଷ୍ଟ ନେବା। ତ ଏବେ ଆମର ବଢ଼ାବଢ଼ି କାମ ଚାଲିଛି।
ଦେଖା।
ଆମେ ବସିଯାଇଛୁ ଖାଇବା ପାଇଁ, ଆଉ ଏବେ ମୋର ସବୁ ବଢ଼ାବଢ଼ି କାମ ଚାଲିଛି। ଆଉ ଯଦି ଆମର ସବୁ ଆଜି ମେମ୍ବର, ସଂକ୍ରାନ୍ତି ସ୍ପେଶାଲ ମେମ୍ବର ସବୁ। ତ ଜଲ୍ଦି ଜଲ୍ଦି ଲଞ୍ଚଟା ସାରିଦେବା, ତାପରେ ଟିକେ ରେଷ୍ଟ ନେଇ ତାପରେ ଇଭିନିଂ କଥା ପରେ ଭାବିବା। ଆପଣମାନଙ୍କୁ ଆମେ ଦେଖେଇବୁ କ'ଣ ଇଭିନିଂ ହେଉଛି। ଆଉ ସଂକ୍ରାନ୍ତି ସ୍ପେଶାଲ ଖାଇବାଟା କେମିତି ହେଇଛି?
ବହୁତ ଟେଷ୍ଟି ଲାଗୁଛି। ଖଟାଟା ଖାସ କରି ବହୁତ ଭଲ ହେଇଛି। ଦହିବାଇଗଣ ବି ମସ୍ତ ହେଇଛି।
ମତେ ତ ଡାଲମା ବହୁତ ବଢିଆ ଲାଗେ। ଡାଲମା ଏକଦମ ଭାଇ ପୁରା ଟପ୍ କ୍ଲାସ୍।
ଡାଲମା ମେଡ୍ ବାଇ ସୁନୀଲ।
ମାନେ ଗୁଡ୍ ଆଫ୍ଟରନୁନ୍। ତ ଆମର ଏବେ ଡିନର୍ ପାଇଁ ପ୍ରସ୍ତୁତି ଚାଲିଛି, ଆଉ ଡିନର୍ରେ ସେମିତି କିଛି ସ୍ପେଶାଲ୍ କିଛି ନାହିଁ। ତ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ହେବାର ଅଛି। ତ ଦେଖିପାରୁଥିବେ, ତ ଆମର ରାତିରେ ସେମିତି କିଛି ସ୍ପେଶାଲ୍ ହେବାର ନାହିଁ ଡିନର୍ରେ, ତ ଖାଲି ରୁଟି ସହିତ ସିମେଇ ହେବ। ତ ଯାହା ସ୍ପେଶାଲ୍ ହେବାର ଥିଲା ତ ଲଞ୍ଚରେ ହେଇଯାଇଛି। ତ ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି ଡିନର୍ କଲାବେଳେ। ସାଙ୍ଗମାନେ, ଆମର ଡିନର୍ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ଟିକେ ଦେଖାଉଥିଲି ତ ଆମର ଡିନର୍ରେ ଆଜି କ'ଣ କ'ଣ ହେବ। ତ ସେମିତି କିଛି ସ୍ପେଶାଲ୍ ନଥିଲା, ତ ମୁଁ ଫୁଲ୍ ଭିଡ଼ିଓ ବନେଇ ନଥିଲି। ବାସ୍ ଆପଣମାନଙ୍କୁ ଦେଖେଇଦେଲି ଆଜି କ'ଣ କ'ଣ ମାନେ ଡିନର୍ରେ ହେଇଛି। ତ ଏଇଠୁ ମୁଁ ବ୍ଲଗ୍ଟେ ରଖୁଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଡିନର୍ କରିଦେବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।